2ଟା ସାବିତ୍ରୀ, ବଡ଼ ବଡ଼ ସାବିତ୍ରୀ।
ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ।
ଏବେ ଭଲରେ ହେଲା।
ଆଇଲା।
ଆରେ।
ତମ ପାଇଲ, ମୁଁ ପାଇଁ ତମ ପାଇଁ ଗଲା।
ତମେ।
ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓଟି ଆଉ ମୋର ଲୁକ୍ଟା କେମିତି ଲାଗୁଛି ସାବିତ୍ରୀ ଲୁକ୍, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଟାଇମ୍ ହେଲାନି।
ହଁ, ଇଟା ଚାଲୁ ଗୋଟେ କଣ ଆଉଥରେ ମାରିଛି। ହଁ।
ବାପା ମୁଣ୍ଡିଆ ମାରେ।
ଆଉ ଗୋଟେ ମାମା ମୁଣ୍ଡିଆ ମାରିବାକୁ।
ପୁରା ସବୁ ଭଲ ମାରେ।
ଏବେ ଭଲରେ ହେଲା।
କ୍ୟାମେରାଟା ଭଲ କାମ କ୍ୟାମେରା। ଆଡେ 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 ଆଡେ।
ହେଇଲା ସରିଲା।
ନା, ଲିପଷ୍ଟିକଟା ଲିପିଛି ଏଇଟା।
ଲିପଷ୍ଟିକ ଲାଗିଲେ କିଛି ତମେ ପିଇଲ? ମୁଁ ପାଇଁ ତମେ ପିଇଦେଲ। ପିଇବା କଥା ତମେ ଆଗରୁ ପିଇଦେଲଣି ଆଉ।
କରିଥିଲି ଆମେ ଦେଇପାରୁ। ହଁ, ଆଉ କଣ ଆସିନା, ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଗଲନି ମୁଣ୍ଡିଆ ମାରିବାକୁ। ହଁ।
ଓ କିରକିରା।
ଗଲା 2ଟା ସାବିତ୍ରୀ, ବଡ଼ ବଡ଼ ସାବିତ୍ରୀ ଅଛି ବାପା, ବଡ଼ ବଡ଼ ସାବିତ୍ରୀ। ଆଉ ଗୋଟେ ଟିକେ ଲମ୍ବା ଅଛି, ଟିକେ ଭାଙ୍ଗି ସାବିତ୍ରୀ ନା।
ହଁ। ହେଲା, କଣ ଦବା କଥା ଦବା?
କରୁଛି ଏସରେ
କଣ ଦବା କଥା ଦେଇଦିଅ।
ହଁ।
ଏସ୍ ହେଲେ କଣ?
ଏସ୍।
ଏସ୍ ହେଲେ କଣ?
ଏସ୍ ଷ୍ଟେନୋ ବାହାରିଥିଲା।
କଣ ଆସିଷ୍ଟାଣ୍ଟ?
ଆସିଷ୍ଟାଣ୍ଟ ଷ୍ଟେନୋ କଣ ଷ୍ଟେ ହେଇଗଲା। ପାଉଡର ଲଗେଇବା କି ନା ଦରକାର ନାହିଁ?
ବୁଲି ଆସିନା।
କିଛି ଦରକାର ନାହିଁ।
ମୋର ପାଉଡର ଲଗେଇଲେ ହେଲା, ନ
କଣ ଦେଖିବା?
ହିଁ ନନ।
ଲଗେଇଲେ।
ସମସ୍ତେ ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ହେଇଯାଇଛି ସଟରଡେ ଆଉ କାଲି ଯାଇଛି ସାବିତ୍ରୀ। ତ ଯେହେତୁ କାଲି ସାବିତ୍ରୀ ଯାଇଛି, ତ ଚୁଡ଼ି ତ ବାହାର କରିବା କଥା ନୁହେଁ। ଆଉ ସଟରଡେ ତ ସେଇଥିଲାଗି ବି ଚୁଡ଼ି ବାହାର କରିବା କଥା ନୁହେଁ। ତ ଦେଖନ୍ତୁ କେମିତି ମାନେ ମୋ ଚୁଡ଼ିର ୱାନ୍ ସାଇଡ଼୍ ଷ୍ଟୋନ୍ ଛିଡ଼ି ଯାଇଛି, ମାନେ ପାଣି ହାତ ଏମିତି ସବୁ ହେଇକି। ତ ମୁଁ ଏଇଠି ସାବିତ୍ରୀ କରିଛି, କାହିଁକି ନା ନାରାୟଣୀ ଆସିକି ଥିଲେ ବାପ ଘରେ, ଆଉ ବାପ ଘରକୁ ସେ ଗଲେ, ମାନେ ଶାଶୁ ଘରକୁ ଗଲେ। 17 ତାରିଖରେ ଆମର ଯାତ୍ରା ସରିଲା। ତ ଯାତ୍ରା ସରିବାର ଗୋଟେ ଦିନ ଗେପ୍ରେ ହେଲା ସାବିତ୍ରୀ। ତ ସାବିତ୍ରୀ ଅମାବାସ୍ୟା ମୁଣ୍ଡେଇକି ଶାଶୁ ଘରକୁ ଯାଆନ୍ତିନି। ତ ଗାଁର ବହୁତ ମାନେ ଅଧିକାଂଶ କ'ଣ ସବୁ ଝିଅ ରହିଛନ୍ତି, ମାନେ ଏଇ ବର୍ଷ ସବୁ ଗାଁରେ ହିଁ ସମସ୍ତେ ସାବିତ୍ରୀ କରିଛନ୍ତି। ତ ଆମେ ସମସ୍ତେ, ମାନେ ମୋ ଦିଦି, ମୁଁ, ଆମେ ଦୁଇ ଜଣ ବି ଏଇଠି ହିଁ ସାବିତ୍ରୀ କଲୁ। ତ ସେ ବେଶୀ କିଛି ମୁଁ ସୁଟିଂ ବି କରିନଥିଲି, କାହିଁକିନା ମୋ ମୋବାଇଲଟା ଟିକେ ହ୍ୟାଙ୍ଗ ହେଇଯାଉଛି, ସେଇଥିଲାଗି ବୋଲିକି ତ ସୁଟିଂ ହେଉନଥିଲା। ଯାହା କିଛି ସୁଟିଂ କରିଛି ସେଇଟା ଆପଣମାନଙ୍କୁ ସେୟାର କରିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଇଛି। ଆଉ କାଲି ରାତି ଗୋଟେ 2ଟା ପାଖାପାଖି ହେଇଗଲାଣି ମୁଁ ଚୁଡ଼ି ପିନ୍ଧିଲା ବେଳକୁ, କାହିଁକିନା ମେହେନ୍ଦି ଲଗେଇଲି, ମେହେନ୍ଦି ଟିକେ ଶୁଖି ଆସିଲା ବେଳକୁ ମୁଁ ଚୁଡ଼ି ପିନ୍ଧି ଯାଇଥିଲି, କାହିଁକିନା ତା ପରଦିନ ହେଇଯାଉଛି ସାବିତ୍ରୀ, ସେଇଥିଲାଗି। ଆଉ ଗୁରୁବାର ଯେହେତୁ ପିନ୍ଧିବାର ନାହିଁ, ତ ମୁଁ ବୁଧବାର ଦିନଠୁ ଗୋଟେ ଗୋଟେ ମାନେ ଦେଖନ୍ତୁ, ଶଙ୍ଖା ପାଖରେ ଯେଉଁ ଚୁଡ଼ି ଅଛି ସେଇଟା ମୁଁ ପିନ୍ଧି ଦେଇଥିଲି, ନୂଆ ଚୁଡ଼ି ପିନ୍ଧି ଦେଇଥିଲି। ଆଉ ବହୁତ ସୁନ୍ଦର ଚୁଡ଼ି ଲାଗୁଛି, କିନ୍ତୁ ଗୋଟେ ଗୋଟେ ସବୁ ଷ୍ଟୋନ୍ ଝଡ଼ିଗଲାଣି, ତ ଅବାଗିଆ ଲାଗିବ। ଆଉ ସମସ୍ତଙ୍କର ମାନେ ୟୁଟ୍ୟୁବରେ ଦେଖିଲି ବ୍ଲଗ୍, ବହୁତ ହି ବଢ଼ିଆ ହେଇଛି ସାବିତ୍ରୀ ସ୍ପେଶାଲ୍। ଆଉ ଆସିଥିଲେ ତ ଆସିଥିଲେ। ମ୍ୟାରେଜ୍ ପରେ ମୁଁ କେବେ ବି ମାନେ ସାବିତ୍ରୀ କରିନଥିଲି ଏଇଠି, ମାନେ ଆମ ଗାଁରେ କରିଥିଲି। ଫାର୍ଷ୍ଟଟା ତ ଯେହେତୁ ବାପ ଘରେ କରାଯାଏ, ତ ଫାର୍ଷ୍ଟଟା ହିଁ କରିଥିଲି। କିନ୍ତୁ ଏଇଥର କିଛି ମାନେ ମୁଁ ବି ଭାବିନଥିଲି ଯେ ଏଇଠି ହିଁ କରିବି ବୋଲିକି। ତ ଆମେ ସବୁ ମାନେ ବହୁତ ହି ବଢ଼ିଆ ଏକ୍ସାଇଟେଡ଼୍ ଥିଲୁ, ଜୁଲି ଦିଦି ମୁଁ ସବୁ। କିନ୍ତୁ ଏମିତି ସଡ଼ନ୍ ହେଲା ଯେ ମୁଁ ଏଇଠି ରହିକି କରିବାକୁ ପଡ଼ିଲା, କାହିଁକିନା ଅମାବାସ୍ୟା ମୁଣ୍ଡେଇକି ଯାଆନ୍ତିନି ବାପ ଘରୁ ଶାଶୁ ଘରକୁ, ତା ପୁଣି ଛୁଆକୁ ଧରିକି ଯେହେତୁ।